ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ତତ୍ସହିତ ମୁଁ ସଦାପ୍ରଭୁଙ୍କ ନାମକୁ ବିଶେଷ ଧନ୍ୟବାଦ ଦିଏ, କାରଣ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମମାନେ ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରତ୍ୟେକ ଦିନ ଆମମାନେ ବାକ୍ୟ ପାଉଛୁ ଏବଂ ବାକ୍ୟ ଦ୍ୱାରା ନିଜକୁ ଆମେ ପରୀକ୍ଷା କରିପାରୁଛୁ। ବାକ୍ୟ ଦ୍ୱାରା ଆମେ ପ୍ରଭୁଙ୍କ ସହିତ ଲାଗି ରହିପାରୁଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ ଆମମାନଙ୍କ ନିମନ୍ତେ। ଏବଂ ବିଶେଷ କରି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ମଧ୍ୟ ଆମମାନଙ୍କୁ ପ୍ରେମ କରି ଆମମାନଙ୍କର ଏଇ ହେଭେନ୍ସ ଗ୍ରେସ୍ ଚ୍ୟାନେଲର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଅଂଶୀ ହେଉଛନ୍ତି। ଏବଂ ବିଶେଷ କରି ଅନେକ ଅଛନ୍ତି ଆମମାନଙ୍କର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ଧନ୍ୟବାଦ ଜଣାଏ। ଆଉ ଧନ୍ୟବାଦ ଜଣାଏ, ଅନେକ ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆମେ ଏହା ହିଁ ଚାହୁଁ କି ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆମମାନେ ଆହୁରି ବଳିଷ୍ଠ ହେବୁ, ଉତ୍ସାହିତ ହେବୁ ଏବଂ ପ୍ରଭୁଙ୍କ ବାକ୍ୟକୁ କହିବାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ଏବଂ ପବିତ୍ର ଆତ୍ମାଙ୍କ ସାହାଯ୍ୟ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ମିଳିପାରିବ। ନିଶ୍ଚିନ୍ତ ଭାବରେ ଆପଣମାନେ ଆମମାନଙ୍କୁ ପ୍ରାର୍ଥନାରେ ତୋଳି ଧରନ୍ତୁ ଏବଂ ଅନୁରୋଧ କରେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମମାନଙ୍କ ସହିତ ସବୁବେଳେ ଲାଗି ରହିପାରିବେ, ଅଂଶୀ ହେଇପାରିବେ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆମମାନେ ଆଜିଠାରୁ କିଛି ଦିନ ଯୀଶୁ ନିଜ ବିଷୟରେ କହିଥିବା, ଅର୍ଥାତ୍ ନିଜ ବିଷୟରେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଛନ୍ତି, ସେ ବିଷୟରେ ଧ୍ୟାନ କରିବା। ଆଉ ଏଇ ଷ୍ଟେଟମେଣ୍ଟ ଗୁଡ଼ିକ ଆମମାନେ ଦେଖୁ ଯୋହନଙ୍କ ଲିଖିତ ସୁସମାଚାରରେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଯୋହନ ଲିପିବଦ୍ଧ କରିଛନ୍ତି। ଆଜି ଆମେ ଯେଉଁ ପ୍ରଥମ ବିଷୟକୁ ଧ୍ୟାନ କରିବା, ଯାହା ହେଉଛି ଯୀଶୁ କହିଲେ, "ମୁଁ ଜୀବନଦାୟକ ଆହାର।" ଯୀଶୁ କହିଲେ, "ମୁଁ ଜୀବନଦାୟକ ଆହାର", ଯାହା ମାନେ ପାଉଛୁ ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର 6 ପର୍ବ ତାର 35 ପଦରେ। ଯୋହନ ତାର 6 ପର୍ବ 35 ପଦରେ ଏଠାରେ ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, "ମୁଁ ସେହି ଜୀବନଦାୟକ ଆହାର। ଯିଏ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯିଏ ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ।" ଯଦି ଆମେ ପୁରାତନ ନିୟମରେ ଦେଖୁ, ଯାତ୍ରା ପୁସ୍ତକ 3 ପର୍ବ 14 ପଦରେ ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, "ଆମ୍ଭେ ଯେ ଅଛୁ ସେ ଅଛୁ।" ପରମେଶ୍ୱର ଏଠାରେ ମୋଶାଙ୍କୁ ନିଜର ପରିଚୟ ଦେଇ କହୁଛନ୍ତି, ଆମ୍ଭେ ଅଛୁ ବା ସ୍ୱୟମ୍ଭୁ। କିନ୍ତୁ ନୂତନ ନିୟମରେ ଯୋହନ ତାଙ୍କର ସୁସମାଚାରରେ ଯୀଶୁ ନିଜ ପରିଚୟରେ ସାତୋଟି ବିଷୟ କହିଥିବା ଉଲ୍ଲେଖ କରିଛନ୍ତି। ଏହି ଦିନମାନଙ୍କରେ ଯୀଶୁ କହିଥିବା ସେହି ସାତୋଟି ବିଷୟକୁ ନେଇ ଆମେ ଧ୍ୟାନ କରିବା। ଆଜି ଆମେ ସେଥିମଧ୍ୟରୁ ଗୋଟିଏ ବିଷୟକୁ ଧ୍ୟାନ କରୁଛୁ, ଯାହା ଯୀଶୁ ନିଜ ବିଷୟରେ କହିଥିଲେ, "ମୁଁ ଜୀବନଦାୟକ ଆହାର।" ଯୀଶୁ ଏଠାରେ କ'ଣ କହିବାକୁ ଚାହାନ୍ତି? ଆମମାନେ ଏହି ଜଗତରେ ଯେତେବେଳେ ମନୁଷ୍ୟ ଭାବରେ ବାସ କରୁ, ଆମକୁ ନିଶ୍ଚିନ୍ତ ଭାବରେ ଭୋକ ଓ ଶୋଷ ଲାଗିଥାଏ ଏବଂ ଆମ ଭୋକ ଓ ଶୋଷକୁ ମେଣ୍ଟାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଓ ଜଳକୁ ଖାଇଥାଉ ଏବଂ ପାନ କରିଥାଉ। ଏହି ଖାଦ୍ୟ ପାଇବା ନିମନ୍ତେ ଆମକୁ ଏହି ଜଗତରେ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଥାଏ। କିଏ ଖରା ବର୍ଷାରେ ନିଜର ଝାଳ ବୋହିଥାଏ, ଆଉ କେତେକ ଏସି ରୁମ୍ରେ ବସି ନିଜର ମସ୍ତିଷ୍କ ବା ବ୍ରେନ୍କୁ ଖଟାଇଥାନ୍ତି। କିନ୍ତୁ ସମସ୍ତଙ୍କୁ କିଛି ନା କିଛି କରିବାକୁ ପଡ଼ିଥାଏ। ଏହି ସମସ୍ତ ବିଷୟ ଆମେ କରିଥାଉ ଆମର ଶାରୀରିକ ଭୋକକୁ ମେଣ୍ଟାଇବା ନିମନ୍ତେ। କିନ୍ତୁ ପରମେଶ୍ୱର ଆମକୁ ଏକ ଆତ୍ମିକ ଭୋକ ଓ ତୃଷା ଦେଇଛନ୍ତି, କିନ୍ତୁ ଆମେ ଏହି ବିଷୟ ପ୍ରତି ଏତେ ଧ୍ୟାନ ଦେଇନଥାଉ। ପ୍ରଭୁ ଯୀଶୁ ଏଠାରେ କହୁଛନ୍ତି, ମୁଁ ଜୀବନଦାୟକ ଆହାର। ଯିଏ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯିଏ ମୋ ଉପରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ଏଠାରେ ସେ ଶାରୀରିକ କ୍ଷୁଧା ବା ତୃଷା ବିଷୟରେ କହୁନାହାନ୍ତି। ସେ କହୁଛନ୍ତି ଆତ୍ମିକ କ୍ଷୁଧା ଓ ତୃଷା ବିଷୟରେ। ଏବଂ ଯୀଶୁ ହେଉଛନ୍ତି ଏହି ଆତ୍ମିକ କ୍ଷୁଧା ଓ ତୃଷାକୁ ଦୂର କରିବା ନିମନ୍ତେ ସକ୍ଷମ ପରମେଶ୍ୱର ଅଟନ୍ତି। ଯିଏ ଯୀଶୁଙ୍କ ନିକଟକୁ ଆସେ, ଯିଏ ଯୀଶୁଙ୍କ ଉପରେ ବିଶ୍ୱାସ କରେ, ଯୀଶୁ ତାର ଆତ୍ମିକ କ୍ଷୁଧା ଓ ତୃଷାକୁ ଦୂର କରିଥାନ୍ତି। ଆମମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରୁଅଛୁ। ଆମେ ଜାଣୁ ପ୍ରଭୁ ଯୀଶୁ ଆମକୁ ଅନନ୍ତ ଜୀବନ ପ୍ରଦାନ କରିବେ ଏବଂ ସେହି ଅନନ୍ତ ଜୀବନ ଆମକୁ ସ୍ୱର୍ଗ ପଥରେ ନେଇଯିବ। ଆମେ ଏହି ଜଗତ ମଧ୍ୟରେ ଅନେକଙ୍କୁ ଦେଖୁ, ଯେଉଁମାନେ ଆତ୍ମିକ ଭାବ ଜୀବନ ନିମନ୍ତେ ଅନେକ ଉପାୟ କରିଥାନ୍ତି, ଅନେକ ପ୍ରକାରର କ୍ରିୟାକ୍ରମ କରିଥାନ୍ତି, ଅନେକ ସ୍ଥାନକୁ ତୀର୍ଥ କରିଥାନ୍ତି, ଅନେକ ପ୍ରବଚନ ଶୁଣିଥାନ୍ତି। ଏପରି ସେମାନେ କାହିଁକି କରିଥାନ୍ତି? ସେମାନେ ଭାବିଥାନ୍ତି ଯେ ଏ ସମସ୍ତ କରିବା ଦ୍ୱାରା ସେମାନେ ଉଦ୍ଧାର ପାଇବେ, ସେମାନଙ୍କୁ ମୋକ୍ଷ ମିଳିଯିବ। କିନ୍ତୁ ପ୍ରକୃତରେ କିଏ ଆମକୁ ଉଦ୍ଧାର ଦେଇପାରିବ? ଯୀଶୁ ନିଜେ କହୁଛନ୍ତି, ଜୀବନଦାୟକ ଆହାର ମୁଁ ନିଜେ। ଏହା 100% ଗ୍ୟାରେଣ୍ଟି। ଯିଏ ଯୀଶୁଙ୍କ ପାଖକୁ ଯାଏ ଏବଂ ତାଙ୍କୁ ବିଶ୍ୱାସ କରେ, ସେ କଦାପି କ୍ଷୁଧିତ ତୃଷିତ ହେବ ନାହିଁ। ଆଉ ଏହା ମଧ୍ୟ ସତ୍ୟ ଯେ ଯୀଶୁଙ୍କଠାରେ କୌଣସି ଭେଦଭାବ ନାହିଁ। ସେ ଜଗତର ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି। ଆମ ସମସ୍ତଙ୍କୁ ତାଙ୍କ ନିକଟକୁ ଯିବାର ଅଛି। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଆମେ ଜଣାଇବା ଆମର ଦାୟିତ୍ୱ। ଅନ୍ୟମାନଙ୍କ ନିମନ୍ତେ ଆମେ ଏକ ପଥ ହେବାର ଅଛି, ଯାହାଦ୍ୱାରା ଅନ୍ୟମାନେ ସେଇ ପଥ ଦେଇ ଯୀଶୁଙ୍କଠାରେ ପହଞ୍ଚି ପାରିବେ ଏବଂ ନିଜ ଜୀବନର ଆତ୍ମିକ କ୍ଷୁଧା ଓ ତୃଷାକୁ ମୁକ୍ତି ପାଇପାରିବେ। କାରଣ ଯୀଶୁ ହିଁ ହେଉଛନ୍ତି ଜୀବନଦାୟକ ଆହାର। ଯୋହନ ତାର 6 ପର୍ବ 58 ପଦକୁ ଯଦି ଦେଖୁ, ଲେଖାଯାଏ, ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି ତାହା ଏହି, ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁଭୋଗ କଲେ ସେ ପ୍ରକାର ନୁହଁ। ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ ଜୀବନ ପର୍ଯ୍ୟନ୍ତ ଜୀବିତ ରହିବ। ପିତୃପୁରୁଷ ଅର୍ଥାତ୍ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କ ଦ୍ୱାରା ପ୍ରାନ୍ତରରେ ପାଇଥିବା ମାନାକୁ ଖାଇଥିଲେ। ତାହା ଶରୀରର ପ୍ରୟୋଜନ ନିମନ୍ତେ ପରମେଶ୍ୱରଙ୍କ ଦ୍ୱାରା ଦତ୍ତ ହୋଇଥିଲା। ସେହି ମାନା ଖାଇବା ଦ୍ୱାରା ମନୁଷ୍ୟ ଅନନ୍ତ ଜୀବନର ଅଧିକାରୀ ହୋଇପାରିନଥିଲା, କାରଣ ତାହା ଆତ୍ମିକ ଆହାର ନଥିଲା, ତାହା ଥିଲା ଶାରୀରିକ ଆହାର। ତେଣୁ ସେହି ଲୋକମାନେ ଅନନ୍ତ ଜୀବନର ଅଧିକାରୀ ନ ହୋଇ ମୃତ୍ୟୁବରଣ ମଧ୍ୟ କରିଥିଲେ ପରବର୍ତ୍ତୀ ସମୟରେ। କିନ୍ତୁ ଯୀଶୁ ହେଉଛନ୍ତି ସ୍ୱର୍ଗରୁ ଅବତରଣ କରିଥିବା ଏପରି ଏକ ଆହାର, ଯାହାକୁ ଭୋଜନ କରିବା ଦ୍ୱାରା ମନୁଷ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ପରମେଶ୍ୱର ଅଟନ୍ତି, ଯିଏ ଆମମାନଙ୍କୁ ଆତ୍ମିକ କ୍ଷୁଧା ଓ ତୃଷାରୁ ମୁକ୍ତି ଦେବା ନିମନ୍ତେ ନିଜେ କ୍ରୁଶରେ ବଳି ସ୍ୱରୂପ ନିଜକୁ ଉତ୍ସର୍ଗ କରିଛନ୍ତି, ଯେପରି ଆମମାନେ ଆଉ ଆତ୍ମିକ ଭାବରେ କ୍ଷୁଧିତ ଓ ତୃଷିତ ନ ରହୁ। କିନ୍ତୁ ଆମମାନେ ସେଇ ଅନନ୍ତ ଜୀବନର ଆହାରକୁ ପରିତ୍ୟାଗ କରି ଜାଗତିକ ଆହାର ପଛରେ ବେଶୀ ଲାଳାୟିତ ଏବଂ ଆମମାନେ ଜାଗତିକ ଆହାର ପଛରେ ଦୌଡ଼ୁଅଛୁ। ଆମେ ଯେଉଁ ଆହାର ପଛରେ ଧାଉଁଅଛୁ, ତାହା କଦାପି ଆମର କ୍ଷୁଧା ଓ ତୃଷାକୁ ରୁ ଆମକୁ ସନ୍ତୁଷ୍ଟ କରିପାରିବ ନାହିଁ। ଜଗତର ସମସ୍ତ ବିଷୟ ଲାଭ କଲେ ମଧ୍ୟ ଆମେ ଆତ୍ମିକ ଭାବରେ କ୍ଷୁଧିତ ତୃଷିତ ରହିଯିବୁ। ତେଣୁ ଆମକୁ ଯୀଶୁଙ୍କ ନିକଟକୁ ଯିବାକୁ ହେବ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ହୃଦୟର ସହିତ ବିଶ୍ୱାସ କରିବାକୁ ହେବ, କାରଣ ସେ ହେଉଛନ୍ତି ଏକମାତ୍ର ଜୀବନଦାୟକ ଆହାର, ଯିଏ ତାଙ୍କ ନିକଟକୁ ଯାଏ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯିଏ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ଜାଣିପାରିବା ଯେ ପ୍ରଭୁ ଆମମାନଙ୍କୁ କେତେ ଆଶୀର୍ବାଦ କରୁଛନ୍ତି। ଆମମାନଙ୍କୁ ଜୀବନ ଦେବା ନିମନ୍ତେ ସେ ଏକ ପଥ ସ୍ୱରୂପ ଆମମାନଙ୍କ ପାଖରେ ଅଛନ୍ତି। ସିଏ ହେଉଛନ୍ତି ପ୍ରକୃତ ଆମ ନିମନ୍ତେ ଜୀବନଦାୟକ ଆହାର। ତାଙ୍କ ନିକଟକୁ ଗଲେ ଆମେ କେବେ କ୍ଷୁଧିତ ହେବା ନାହିଁ ଏବଂ ତାଙ୍କୁ ବିଶ୍ୱାସ କଲେ ଆମେ ତୃଷିତ ହେବା ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦେଇଛ। ତୁମେ ହେଉଛ ଏକମାତ୍ର ଜୀବନଦାୟକ ଆହାର। ପ୍ରଭୁ, ଆମେ ତମ ନିକଟକୁ ଗଲେ କଦାପି କ୍ଷୁଧିତ ହେବା ନାହିଁ ଏବଂ ତମକୁ ବିଶ୍ୱାସ କରି ଜୀବନ କାଟିଲେ ଆମେ କଦାପି ତୃଷିତ ହେବା ନାହିଁ। ଆଜି ଆମେ ଶାରୀରିକ ଆହାର ସମସ୍ତ ବିଷୟ ପାଉଛୁ ପ୍ରଭୁ, କିନ୍ତୁ ଆମେ ଆତ୍ମିକ ଭାବରେ ଆଜି କ୍ଷୁଧିତ ଏବଂ ତୃଷିତ। ଆମମାନଙ୍କୁ ପ୍ରଭୁ ତୁମ ନିକଟରେ ରହିବା ପାଇଁ ଚାଳନା ପ୍ରଦାନ କର। ତମକୁ ବିଶ୍ୱାସ କରି ଜୀବନ କାଟିବା ପାଇଁ ଚାଳନା ପ୍ରଦାନ କର, ଯେପରି ଆମେ ତୁମ ସହିତ ଲାଗି ରହିବୁ, ତମକୁ ବିଶ୍ୱାସ କରି ଜୀବନ କାଟିବୁ ଏବଂ ଆମ ଜୀବନର ପ୍ରତ୍ୟେକ ସମୟରେ ଆମମାନେ ଆତ୍ମିକ ଭାବରେ କ୍ଷୁଧିତ ଏବଂ ତୃଷିତ ହେବା ନାହିଁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।